Disconnected.
ॐ ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧିପ୍ରଦାୟନେ ସର୍ବମଙ୍ଗଳରୂପାୟ ସର୍ବାନନ୍ଦବିଦାୟନେ। ॐ ଅଖଣ୍ଡମଣ୍ଡଳାକାରं ଦୀପ୍तं ଜनं ଚରାଚରं ତତ୍ପଦं ଦର୍ଶିतं येन ତସ୍ମୈ ଶ୍ରୀଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ପୁରୁଷୋତ୍ତମं। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି, ସ୍ମରନ୍ତି ସାଧବେ ନିତ୍ୟଂ ସର୍ବକାର୍ଯ୍ୟେଷୁ ସାଧବ। ଗୀତା ମହାତ୍ମା ଋଷିବାଚ। ହେ ସୁତ, ଦୟା କରି ଆପେ ଏ ଗୀତା ମହାତ୍ମା କଥିତେ, ମୁନିଙ୍କୁ କହିଲେ ବ୍ୟାସ ବୁଝାଇ କରାଇବେ ତୋଷ। ସୁତବାଚ। ଗୋପନ ଶାସ୍ତ୍ର ଏହି ଗୀତା କହୁଛି ଶୁଣ ମର୍ମ କଥା। ଶ୍ରୀକୃଷ୍ଣ କହିଲେ ଅର୍ଜୁନେ ବ୍ୟାସ ଯେ ଯାଜ୍ଞବଳ୍କ୍ୟେ ପୁଣି, ଜନକ ଆଦି ଋଷି ଯେତେ ଶୁଣି ତରିଲେ ଭବପଥେ। ବ୍ୟାସ କହିଲେ ଫଳଶ୍ରୁତି ଶୁଣିଲେ ହୁଏ ମୋକ୍ଷ ପ୍ରାପ୍ତି। ସାରଥି ହେଲେ ସେ ପାର୍ଥଙ୍କ ବିଷାଦେ ବୁଝାଇ ଅନେକ। ଗୀତା ଯେ ଗ୍ରନ୍ଥରେ ପରମ ଅଟଇ ତରଣୀ ସମାନ। ଯେଉଁ ଯେ ନ ବୁଝେ ଜ୍ଞାନକୁ ଯୋଗରେ ପଶେ ସେ କାଳକୁ। ଗୀତାକୁ ଶ୍ରବଣ କରିଲେ ବ୍ରହ୍ମଲୋକରେ ସ୍ଥାନ ମିଳେ। ସଗୁଣ ନିର୍ଗୁଣ ଭାବକୁ ଶ୍ରୀକୃଷ୍ଣ ବୁଝାଇ ପାର୍ଥକୁ। ଭକ୍ତିର ଗ୍ରନ୍ଥାଗାର ଗୀତା 18 ଅଧ୍ୟାୟ ପ୍ରେମ ଗାଥା। ସଂସାରୁ ତରିଯିବା ପାଇଁ ଗୀତା ଉପରେ ନିତ୍ୟ ହୋଇ, ଶ୍ରଦ୍ଧାକୁ ଯେ ଜନ ଛାଡ଼ଇ ଗଜ ସ୍ଥାନରେ ଫଳ ପାଇ। ଶ୍ରଦ୍ଧା ନଥିଲେ ଗୀତା ପାଠେ ମନୁଷ୍ୟ ଭୋଗୁଥାଏ ପାପେ। ଗୀତାର ମର୍ମ ନ ବୁଝଇ ନରକ ଭୋଗ ଭୋଗିଥାଇ। ଅଚଳାଚଳ ଧନପତି ଗୀତା ନ ଜାଣି ଅଧୋଗତି। ପୂଜଇ ଗୀତା ଅର୍ଥ ନାହିଁ ସର୍ବଦା ନିଶ୍ଚଳ ଯେ ପାଇ। ବେଦ ପାଠଟି କରୁଥାଇ ଗୀତାର ଜ୍ଞାନ ତାର ନାହିଁ। ନିଶ୍ଚଳ ତାର ପାଠ ବେଦ ଜୀବନ ଭୋଗ ଯେ ପ୍ରମାଦ। ଶତ୍ରୁ ହରାଇ ପାଠ କଲେ ସମସ୍ତ ପାପ କ୍ଷୟ ତୁଲେ। ଦେବ ମନ୍ଦିର ଶିବାଳୟ ଶାଳଗ୍ରାମ ଯେ ତୀର୍ଥ ପ୍ରାୟ। ସେ ସ୍ଥାନ କଲେ ଗୀତା ପାଠ ସୌଭାଗ୍ୟ ତାର ହସ୍ତମୁଠ। ଯଜ୍ଞ ତୀର୍ଥ ଦାନ କରି ସେଥିରେ ତୃପ୍ତ ଗିରିଧାରୀ। ସିଦ୍ଧିପୀଠ ଓ ଯଜ୍ଞ ସ୍ଥାନେ ସତ୍ସଙ୍ଗ ବିଷ୍ଣୁ ଭକ୍ତି ପୁଣେ। ପ୍ରମାଦରେ ଯେ ଗୀତା ପଢ଼େ ସିଦ୍ଧି ପ୍ରାପ୍ତି ତା ସହଜରେ। ନିତ୍ୟ ଦିନ ଯେ ଗୀତା ପାଠ ଅଶ୍ୱମେଧାଦି ଫଳ ପ୍ରାପ୍ତ। ଶ୍ରବଣ ସହଜେ ପାଳନ ଯେଉଁ କରଇ ଯେ ଭଜନ। ପରମ ପଦ ପ୍ରାପ୍ତ ହୋଇ ମୃତ୍ୟୁ ଅନ୍ତରେ ସୁଖେ ଥାଇ। ଗୀତାକୁ ରଖେ ଯତ୍ନ କରି ଜୟା ମିଳନ୍ତି ସୁସୁନ୍ଦରୀ। ଶୁଦ୍ଧ ହୋଇଣ ଯେ ପଠନ ପଢ଼ିଲେ ସୁଖ ତା ସଦନ। ଗୀତାର କଥା ଗୃହେ ହେଲେ ସର୍ପାଦି ଭୟ ତାର ଦୂରେ। ତ୍ରୟ ପାପ ଯେ ଦୂରେ ଥାଏ ଦୁର୍ଗତି ତାକୁ ନାହିଁ ଛୁଏଁ। କୃଷ୍ଣଙ୍କଠାରେ ନାହିଁ ପ୍ରୀତି ବସନ୍ତ ରୋଗ ସେ ପଡ଼ନ୍ତି। ଅଭ୍ୟାସେ ଗୀତା ଯାର ଥାଇ ସାଧୁ ସଙ୍ଗତି ତାର ହୋଇ। ଶୁଦ୍ଧ ଚିତ୍ତରେ ଯେ ପଠନ ଶରୀରେ ପାପେ ନାହିଁ ସ୍ଥାନ। ଅତ୍ୟାଚାରୀ ଯବ୍ୟକ୍ଷ ଗୀତା ପାଠରେ ପାଏ ମୋକ୍ଷ। ଇନ୍ଦ୍ରିୟ ଯୋଗୁଁ ପାପ ମତେ ଗୀତା ପାଠରେ ପାପ ତୁଟେ। ଗୀତା ପାଠର ଯେଉଁ ସ୍ଥାନ ସେଠାରେ ନାହିଁ ଦୋଷ ଜାଣ। ଗୀତା ପଠନ ଯେ ଗୃହରେ ସ୍ୱର୍ଣ୍ଣ ସ୍ଫଟିକ ପୂର୍ଣ୍ଣତାରେ। ଯା ମନ ଗୀତାରେ ରହିବ ସାତ୍ତ୍ୱିକ ପଣ୍ଡିତ ବୋଲିବ। ଯୋଗୀ ଯେ ଧନପତି ହୋଇ ଯାଜ୍ଞିକ ଜ୍ଞାନୀମତି ପାଇ। ଯେ ସ୍ଥାନ ଗୀତା ପାଠ ପୁଣ ପ୍ରୟାଗ ତୀର୍ଥ ସେହି ଜାଣ। ଗୀତାର ପଠନ ଯେ ସ୍ଥାନ ଦେବ ଋଷିଙ୍କ ଯୋଗ୍ୟ ସ୍ଥାନ। ନାରଦ ପୁଣି ହୃଦ ସିଦ୍ଧ ତହିଁ ମିଳନ୍ତି ଯେ ଆନନ୍ଦ। ଯେଠାରେ ଗୀତା ପାଠ କର ସେଠାରେ ରାଧାକୃଷ୍ଣ ମେଳ। ପରମ ଭକ୍ତ ରାଧାରାଣୀ ଯୋଗେଶ୍ୱରଙ୍କ ମନ ଜାଣି। ଶ୍ରୀକୃଷ୍ଣ ଉବାଚ। ବୁଝାଇ କହନ୍ତି ଗୋବିନ୍ଦ ଗୀତା ଜ୍ଞାନ ଯେ ମୋର ହୃଦ। ଗୀତାର ସ୍ଥାନ ଉତ୍ତମରେ ପରମ ପଦ ଗୁରୁ ସ୍ମରେ। ଗୀତାର ଜ୍ଞାନ ପ୍ରାପ୍ତି ହୋଇ ତ୍ରୈଲୋକ୍ୟ ପ୍ରାପ୍ତି ମୋର ହୋଇ। ପରମ ବିଦ୍ୟାଶାସ୍ତ୍ର ଏହି ସନାତନ ଯେ ବ୍ରହ୍ମ ସେହି। ଅର୍ଦ୍ଧମାତ୍ରାକୁ ପଢ଼େ ନିତ୍ୟ ମୋ ମନେ ନେଇ ମୋ ମନ ସେହି ସ୍ଥାନେ ସ୍ଥିତ। ଗୀତା ନାମକୁ ଉଚ୍ଚାରିଲେ ପାପ ଖଣ୍ଡନ ତତ୍କ୍ଷଣେ। ଗୀତା ସାବିତ୍ରୀ ଗୀତା ଗଙ୍ଗା ଚଳ ବ୍ରହ୍ମାଦି ମୁକ୍ତ ସଂଗା।
ଭ୍ରମନାଶଇ ଅର୍ଦ୍ଧମାତ୍ରେ ତ୍ରୟ ଦେବ ଦର୍ଶନ ତତ୍ତ୍ୱେ। ଏଥିରୁ କିଛି ନାହିଁ ଆନ, ମନକୁ କର ସ୍ଥିର ଜନ। ଗୀତା ପଢ଼ଇ ଧୀର ମନେ ପରମ ପ୍ରାପ୍ତି ମୋକ୍ଷପଣେ। ହୋଇନଥାଏ ଜ୍ଞାନ ସିଦ୍ଧି ମୋ ବାକ୍ୟେ ନାହିଁ ଆନ ବିଧି। ସମ୍ପୂର୍ଣ୍ଣ ଗୀତା ପଠନରେ ଅର୍ଦ୍ଧ ପଢ଼ଇ ମୋଦ ଭରେ। ପୁଣ୍ୟଫଳ ଯେ ଗୋଦାନର ବ୍ୟର୍ଥ ଫଳ ନାହିଁ ୟାର। ତ୍ରିଭାଗୁ ଯଦି ଅଂଶ ଏକ ସୋମଯାଗ ଯେ ପ୍ରତ୍ୟକ୍ଷ। ଷଡ଼ାଂଶୁ ଅଂଶେ ପାଠ କଲେ ସ୍ଥାନ ପ୍ରାପ୍ତି ଚନ୍ଦ୍ରାଲୋକରେ। ବହୁତ ଜନ୍ମ ସେଠି ଥାଇ ଗୀତା କଥାରେ ଭ୍ରାନ୍ତ ନୋହି। ଅଧା ଅଧ୍ୟାଂଶ ପଢ଼େ ଜାଣ ରୁଦ୍ରାଲୋକରେ ବସେ ପୁଣ। ଅର୍ଦ୍ଧ ଅଧ୍ୟାୟ ପାଠ କଲେ ଆଦେଶ୍ୟ ବାସ ମନନ୍ତରେ। 10 ଗୋଟି ଯେ 7 ଗୋଟି, 7 ଗୋଟି ଯେ 4 ଗୋଟି, 3ଟି 2ଟି ଗୋଟିଏ ଅର୍ଦ୍ଧ ଗୋଟିଏ ଯେ ଅଧ୍ୟାୟ ପଠନେ ଅୟୁତ ବରଷ ଇନ୍ଦ୍ରଲୋକରେ ଯାଇ ବାସ। ପଦ ମଧ୍ୟରୁ ପଦ ଏକ ପରମ ପଦ ତାକୁ ପ୍ରାପ୍ତ। ପଠନ ଶ୍ରବଣ କୀର୍ତ୍ତନ କରିଲେ ପାପ ଯେ ଖଣ୍ଡନ। ଗୀତାକୁ ସଦା ଧରିଥାଇ ବୈକୁଣ୍ଠେ ସ୍ଥାନ ତାର ପାଇ। ହୁଅଇ ଶ୍ରୀ ବିଷ୍ଣୁ ପାର୍ଷଦ ମର୍ଜିଥାଏ ଯେ ମୋର ଭାବ। ଗମନେ ମାର୍ଗରେ ମଧ୍ୟରେ ଅଧ୍ୟାୟ ଗୀତା ତ କର୍ଣ୍ଣରେ। ଶୁଣିଣ ମୁକ୍ତି ସେ ପାଇ ଏଠାରେ ସନ୍ଦେହଟି ନାହିଁ। ପିତୃଶ୍ରାଦ୍ଧର ସମୟରେ ଗୀତା ପାଠ ଯେ କରେ ଥରେ, ତୃପ୍ତ ହୁଅନ୍ତି ପିତୃ ତାର। ଏ ଫଳେ ପ୍ରାପ୍ତି ସ୍ୱର୍ଗଦ୍ୱାର। ସନ୍ତୋଷ ହୋଇ ପିତୃଗଣେ କଲ୍ୟାଣ କରନ୍ତି ସନ୍ତାନେ। ଦାନଟି ନେଇ ଗୀତା ଦେଲେ ଫଳ ମିଳଇ ଧେନୁ ତୁଲେ। ସୁବର୍ଣ୍ଣେ ବାନ୍ଧି ଶାସ୍ତ୍ର ସେହି ବହୁତ ପୁଣ୍ୟ ଫଳ ପାଇ। ତାହାର ପୁନର୍ଜନ୍ମ ନାଶ ଶ୍ରୀମୁଖ ବାକ୍ୟ ଏ ବିଶେଷ। ଏକ ଶତ ଯେ ଗୀତା ଜାଣ ପୁସ୍ତକ ଯେବେ କରେ ଦାନ। ବ୍ରହ୍ମପୁରରେ ତାର ହୀନ ସଂସାରେ ନାହିଁ ଜନ୍ମ ଜାଣ। ବିଷ୍ଣୁପୁରକୁ ଯାଏ ଜାଣ କରିଥିଲେ ସେ ଗୀତା ଦାନ। ଗୀତା ଶ୍ରବଣେ କଲେ ଦାନ ତୋଷ ହୁଅନ୍ତି ନାରାୟଣ। କରନ୍ତି ଅଭୀଷ୍ଟ ପୂରଣ ସଦ୍ଗତିଟି ଥାଏ ଜାଣ। ସଂସାରେ ବିପ୍ରଙ୍କ ଜନମ କ୍ଷତ୍ରିୟ ବସେ ଶୂଦ୍ର ଗୁଣ। ଗୀତାମୃତ ପାନ ନାହିଁ ଅନ୍ତିମ ଅଧୋଗତି ପାଇ। ଦୁଃଖ ନାଶ ଯେ ସଂସାରେ ତାଠାରୁ ଜ୍ଞାନ ନାହିଁ କରେ। ଜନକ ଆଦି ଋଷି ଯେତେ ଗୀତାରେ ହୋଇ ସେ ଆଶ୍ରିତେ। ମହାପାପରୁ ରକ୍ଷା ପାଇ ସୀତାଙ୍କ ମଧ୍ୟେ ଗଣ୍ୟ ସେହି। ଗୀତାର ମହିମା ଅସୀମ ଉତ୍ପତ୍ତି ହୁଏ ପାଠେ ଜ୍ଞାନ। ସେ ଜ୍ଞାନ ମିଳ ବ୍ରହ୍ମପଦ ପ୍ରାପ୍ତିରେ ସିନା କି ଆନନ୍ଦ। ଗୀତା ଅର୍ଥକୁ ଗର୍ବ ବହି ନ ମାନେ ନରକେ ସେ ପଡ଼ଇ। କଳ୍ପେ ଭୋଗଇ କୁମ୍ଭୀପାକ ଜୀବନ ତାରା ନାନା କଷ୍ଟ। ନିନ୍ଦିଣ ଗୀତା ବଚନକୁ ଶୂକର ଯୋନି ପ୍ରାପ୍ତି ତାକୁ। ଯେଉଁ କରେ ଯେ ଗୀତା ଚୋରି ଗୀତା ପାଠ ତା ବୃଥା ପରି। ଗୀତାର ଅର୍ଥ ନ ବୁଝଇ ପରମାର୍ଥରେ ମନ ଥାଇ। ପାଗଳ ପ୍ରାୟ କାଟେ ଦିନ ଫଳ ପ୍ରାପ୍ତି ତା ନାହିଁ ଜାଣ। ଯେ ଜନ ଗୀତାକୁ ଶ୍ରବଣ ସୁବର୍ଣ୍ଣ ପାଟ ବସ୍ତ୍ର ଜାଣ। ଯେ ଜନ କରଇ ତା ଦାନ ପରମାତ୍ମା ଯେ ସୁଖ ମନ। କହିଣ ଗୀତାକୁ ବୁଝାଇ ତାହାକୁ ଅନ୍ନ ବସ୍ତ୍ର ଦେଇ। ତୋଷ କରନ୍ତି ଭଗବାନ ସନ୍ତୋଷେ ପ୍ରାପ୍ତ ନାରାୟଣ। ଗୀତା ମହାତ୍ମା ପାଠ ପରେ ଯେ ଜନ କରେ ନା ଶ୍ରଦ୍ଧାରେ। ପରିଶ୍ରମ ତା ବୃଥା ହୁଏ ଶ୍ରୀ ଯୋଗେଶ୍ୱରଙ୍କ ବାଣୀ ଇଏ। ଏ ଗୀତା ମହାତ୍ମା ସାଥିରେ ପାଠ କରଇ ଯୋଗିତାରେ। ମହାତ୍ମା ସହଜେ ଶ୍ରବଣ ଉଭୟ ଧର୍ମର ବନ୍ଧନ। ପରମ ଗତିକୁ ପ୍ରାପ୍ତ ହୋଇ ଅକ୍ଷୟ ସୁଖ ଭୋଗୁଥାଇ। ଗୀତା ପଠନ ସହ ଅର୍ଥ ପଢ଼ିବା ଲୋକ ସେ କୃତାର୍ଥ। ପୁଣ୍ୟର ଫଳ ତା ଅସୀମ ସର୍ବଦା ସୁଖୀ ସେହି ଜନ। ଗୀତେ ଲେଖିଲେ ପଦୋଧ୍ୟାୟ ବୈଷ୍ଣବ ବିପିନି ଯେ ମୁହିଁ। ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ। ହେ ପୁରୁଷ ଶ୍ରେଷ୍ଠ ଅର୍ଜୁନ, ଯେଉଁ ବ୍ୟକ୍ତି ସୁଖ ଦୁଃଖରେ ବ୍ୟଥିତ ହୁଏ ନାହିଁ ଏବଂ ଉଭୟ ପ୍ରକାର ଅବସ୍ଥାରେ ସମଭାବପୂର୍ଣ୍ଣ ହୋଇ ରହେ, ସେ ନିଶ୍ଚିତ ଭାବରେ ମୁକ୍ତି ପାଇବା ନିମିତ୍ତ ଉପଯୁକ୍ତ ଅଟେ। ଯେଉଁ ବ୍ୟକ୍ତି ଆତ୍ମାନୁଭୂତିର ଉନ୍ନତ ସ୍ତର ଲାଭ ନିମିତ୍ତ ସ୍ଥିର ନିଶ୍ଚିତ ହୋଇଛି ଏବଂ ସୁଖ ଦୁଃଖକୁ ସମଭାବରେ ଗ୍ରହଣ କରିପାରେ, ସେ ନିଶ୍ଚିତ ଭାବରେ ମୁକ୍ତି ଲାଭ ନିମିତ୍ତ ଉପଯୁକ୍ତ ଅଟେ। ବର୍ଣ୍ଣାଶ୍ରମ ଅବସ୍ଥାରେ ଚତୁର୍ଥ ଆଶ୍ରମ ଅର୍ଥାତ୍ ସନ୍ନ୍ୟାଶ୍ରମ ଏକ କଠିନ ସ୍ଥିତି ଅଟେ। ଏ ଆଶ୍ରମର ବ୍ୟକ୍ତି କଷ୍ଟ ସହିଷ୍ଣୁ ହେବା ଦରକାର। କିନ୍ତୁ ଯେଉଁ ବ୍ୟକ୍ତି ତା'ର ଜୀବନକୁ ସର୍ବାଙ୍ଗ ସୁନ୍ଦର କରିବା ନିମିତ୍ତ ଦୃଢ଼ ନିଶ୍ଚିତ ହୋଇଛି, ସମସ୍ତ ଅସୁବିଧା ସତ୍ତ୍ୱେ ସେ ନିଶ୍ଚୟ ସନ୍ନ୍ୟାସ ଗ୍ରହଣ କରିବ। ପାରିବାରିକ ମୋହତ୍ୟାଗ କିମ୍ବା ସ୍ତ୍ରୀ ପିଲାମାନଙ୍କ ସମ୍ପର୍କ ତୁଟାଇବା ଆଦି ବିଷୟରେ ସାଧାରଣତଃ ଅସୁବିଧା ଦେଖାଦିଏ। କିନ୍ତୁ ଯଦି କୌଣସି ବ୍ୟକ୍ତି ଏ ପ୍ରକାର ଦୁଃଖକର ସ୍ଥିତିକୁ ସହ୍ୟ କରିପାରିବାକୁ ସକ୍ଷମ ହୋଇପାରିଲା, ନିଶ୍ଚିତ ଭାବରେ ତାର ଆତ୍ମାନୁଭୂତି ଲାଭ ମାର୍ଗ ପରିପୂର୍ଣ୍ଣ ଅଟେ। ଠିକ୍ ସେହିପରି କ୍ଷତ୍ରିୟ ହିସାବରେ ଅର୍ଜୁନଙ୍କୁ କର୍ତ୍ତବ୍ୟ ସମ୍ପାଦନ କରିବା ନିମିତ୍ତ ଉପଦେଶ ଦିଆଯାଇଛି। ଯଦିଓ ପରିବାର ଲୋକମାନଙ୍କ ସହ କିମ୍ବା ଅତି ପ୍ରିୟ ଲୋକମାନଙ୍କ ସହ ଯୁଦ୍ଧ କରିବା ଅତି କଷ୍ଟ, ତଥାପି କ୍ଷତ୍ରିୟର କର୍ତ୍ତବ୍ୟ ହିସାବରେ ଅର୍ଜୁନଙ୍କୁ ଯେ ଏହା କରିବାକୁ ହେବ, ଏହି ଉପଦେଶ ଦିଆଯାଉଛି। 24 ବର୍ଷ ବୟସରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସ ନେଲେ ଏବଂ ତାଙ୍କର ଯୁବତୀ ସ୍ତ୍ରୀ ଓ ବୃଦ୍ଧ ମାତାର ଯତ୍ନ ନେବାକୁ କେହି ନଥିଲେ। ସେମାନେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଉପରେ ନିର୍ଭର କରୁଥିଲେ। ତଥାପି ଏକ ମହାନ ଉଦ୍ଦେଶ୍ୟ ସାଧନ ନିମିତ୍ତ ସେ ସନ୍ନ୍ୟାସ ଗ୍ରହଣ କଲେ ଏବଂ ସେ ଉଚ୍ଚତର କର୍ତ୍ତବ୍ୟ ସମ୍ପାଦନରେ ବରାବର ଦୃଢ଼ ନିଶ୍ଚିତ ଥିଲେ। ଭୌତିକ ବନ୍ଧନରୁ ମୁକ୍ତି ପାଇବାର ଏହା ହେଉଛି ପନ୍ଥା। ଯେଉଁମାନେ ତତ୍ତ୍ୱଦର୍ଶୀ, ସେମାନେ ଏହି ସିଦ୍ଧାନ୍ତ ଦେଇଛନ୍ତି ଯେ ଅସତର ଶାଶ୍ୱତତା ନାହିଁ ଏବଂ ସତର ଅଭାବ ନାହିଁ, ଅର୍ଥାତ୍ ସତ୍ ହିଁ ଶାଶ୍ୱତ ଭାବେ ବିଦ୍ୟମାନ। ତତ୍ତ୍ୱଦର୍ଶୀ ପଣ୍ଡିତଗଣ ଉଭୟ ସତ୍ ଓ ଅସତର ପ୍ରକୃତିକୁ ଅନୁଧ୍ୟାନ କରି ଏ ସିଦ୍ଧାନ୍ତ ଦେଇଛନ୍ତି। ପରିବର୍ତ୍ତନଶୀଳ ଶରୀରର ଶାଶ୍ୱତତା ନାହିଁ। ବିଭିନ୍ନ ପ୍ରକାର କୋଷର କ୍ରିୟା ଓ ପ୍ରକ୍ରିୟା ପ୍ରତିକ୍ରିୟା ଯୋଗୁଁ ଏ ଶରୀରରେ ପ୍ରତିକ୍ଷଣରେ ପରିବର୍ତ୍ତନ ହେଉଛି। ଏହା ଆଧୁନିକ ଚିକିତ୍ସା ବୈଜ୍ଞାନିକଗଣ ସ୍ୱୀକାର କରିଛନ୍ତି ଏବଂ ସେଇଥିପାଇଁ ଶରୀରର ବୃଦ୍ଧିପ୍ରାପ୍ତ ହେଉଛି ଏବଂ ଶରୀରରେ ବାର୍ଦ୍ଧକ୍ୟ ଦେଖାଯାଉଛି। କିନ୍ତୁ ନିରନ୍ତର ଆତ୍ମା ହିଁ ଏକ ପ୍ରକାର ବା ଅପରିବର୍ତ୍ତିତ ରହୁଛି। ଶରୀର ଓ ମନର ଯାବତୀୟ ପରିବର୍ତ୍ତନ ସତ୍ତ୍ୱେ ଆତ୍ମା ବରାବର ଅପରିବର୍ତ୍ତିତ ରହୁଛି। ଚିତ୍ ଓ ଅଚିତ ବସ୍ତୁ ମଧ୍ୟରେ ଏହା ହିଁ ପାର୍ଥକ୍ୟ। ସ୍ୱଭାବତଃ ଶରୀରର ସର୍ବଦା ପରିବର୍ତ୍ତନଶୀଳ ଏବଂ ଆତ୍ମା ଶାଶ୍ୱତ ଅପରିବର୍ତ୍ତନଶୀଳ। ସବୁ ପ୍ରକାର ତତ୍ତ୍ୱଦର୍ଶୀ ପଣ୍ଡିତ ଅର୍ଥାତ୍ ସାକାରବାଦୀ, ନିରାକାରବାଦୀ ଉଭୟେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ବିଷ୍ଣୁ ପୁରାଣରେ କୁହାଯାଇଛି ଯେ ବିଷ୍ଣୁ ଓ ତାଙ୍କର ଧାମ ସମୂହ ସ୍ୱୟଂ ଜ୍ୟୋତିଷ୍ମାନ ଅଟନ୍ତି। ସେମାନଙ୍କର ଜ୍ୟୋତିର୍ମୟ ଚିତାସତରେ ରହିଅଛି। ଜ୍ୟୋତିଷିଂ ବିଷ୍ଣୁ ଭୁବନାହି ବିଷ୍ଣୁ। ସତ୍ ଓ ଅସତ୍ ଅର୍ଥାତ୍ ବିଦ୍ୟମାନତା ଓ ଅବିଦ୍ୟମାନତା ଶବ୍ଦ କେବଳ ଚିତ୍ ଓ ଅଚିତ୍ ବସ୍ତୁକୁ ହିଁ ବୁଝାଏ। ଏହା ହେଉଛି ସମସ୍ତ ତତ୍ତ୍ୱଦର୍ଶୀ ପଣ୍ଡିତମାନଙ୍କର କଥା। ଯେଉଁ ଜୀବମାନେ ଅବିଦ୍ୟା ରୂପକ ଅନ୍ଧକାରରେ ଦରାଣ୍ଡି ହେଉଛନ୍ତି, ସେମାନଙ୍କ ପ୍ରତି ଭଗବାନ ଯେଉଁ ଉପଦେଶ ଦେଇଛନ୍ତି, ସେ ଉପଦେଶର ଏହା ହେଉଛି ପ୍ରାରମ୍ଭ ମାତ୍ର। ଅବିଦ୍ୟା କିପରି ଦୂର ହେବ? ପୂଜକ ଓ ପୂଜ୍ୟର ଯେଉଁ ଶାଶ୍ୱତ ସମ୍ବନ୍ଧ ଅଛି, ସେହି ସମ୍ବନ୍ଧର ପୁନଃ ସମ୍ପାଦନା ଦ୍ୱାରା ପରମପୁରୁଷ ଭଗବାନ ଏବଂ ଓ ତାଙ୍କ ଅଂଶବିଶେଷ ଜୀବମାନଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟ ଅଛି, ତାକୁ ଭଲ ରକମ ବୁଝିବା ଦ୍ୱାରା ଅବିଦ୍ୟାର ବିନାଶ ହୁଏ। ବ୍ୟକ୍ତି ନିଜକୁ ଭଲ ରକମ ଅନୁଧ୍ୟାନ କରି ପରମେଶ୍ୱରଙ୍କର ପ୍ରକୃତିକୁ ବୁଝିପାରେ। ସମଗ୍ର ଶରୀର ଓ ତା'ର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ଯେଉଁ ସମ୍ବନ୍ଧ ଅଛି, ତାକୁ ବୁଝିଲେ ବ୍ୟକ୍ତି ଜୀବ ଓ ଭଗବାନଙ୍କ ମଧ୍ୟରେ ଯେଉଁ ସମ୍ବନ୍ଧ ଅଛି ତାକୁ ବୁଝିପାରିବ। ବେଦାନ୍ତ ସୂତ୍ର ତଥା ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରାଯାଇଛି ଯେ ଭଗବାନ ସମସ୍ତ ସୃଷ୍ଟିର ମୂଳ। ଏ ସୃଷ୍ଟି ଉଚ୍ଚତର ଓ ନୀଚତର କ୍ରମରେ ଅନୁଭୂତ ହୁଏ। ଜୀବଗଣ ଉଚ୍ଚତର ପ୍ରକୃତିର ଅନ୍ତର୍ଗତ। ଏହା ସପ୍ତମ ଅଧ୍ୟାୟରେ ପରିସ୍ଫୁଟ ହେବ। ଯଦିଓ ଶକ୍ତି ଓ ଶକ୍ତିମାନ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ, ତଥାପି ଶକ୍ତିମାନ ହେଉଛନ୍ତି ପରମେଶ୍ୱର ଏବଂ ଶକ୍ତି ବା ପ୍ରକୃତି ତାଙ୍କର ଅଧସ୍ତନ ହିସାବରେ ଗୃହୀତ। ତେଣୁ ଜୀବଗଣ ସର୍ବଦା ପରମେଶ୍ୱରଙ୍କ ଅଧସ୍ତନ ଅଟନ୍ତି। ପ୍ରଭୁ ଓ ଭୃତ୍ୟ ମଧ୍ୟରେ ଯେପରି ସମ୍ବନ୍ଧ କିମ୍ବା ଗୁରୁ ଓ ଶିଷ୍ୟ ମଧ୍ୟରେ ଯେପରି ସମ୍ବନ୍ଧ, ଜୀବ ଓ ଭଗବାନଙ୍କ ମଧ୍ୟରେ ସେହିପରି ସମ୍ବନ୍ଧ। ଏହା ଅତି ସୁସ୍ପଷ୍ଟ ଜ୍ଞାନ। ତଥାପି ଏହା ଆମ୍ଭେମାନେ ବୁଝିପାରୁନାହୁଁ, କାରଣ ଆମ୍ଭେମାନେ ଅବିଦ୍ୟାର ବଶବର୍ତ୍ତୀ ହୋଇଅଛୁ। ସେହି ଅବିଦ୍ୟା ଦୂର କରିବା ନିମିତ୍ତ ଭଗବାନ ଏ ଭଗବଦ୍ଗୀତା ବାଣୀ ଶିକ୍ଷା ଦେଇଛନ୍ତି। ଏଥିରୁ ସମସ୍ତ ଜୀବ ସର୍ବଦା ବା ଚିରକାଳ ଆଲୋକ ଲାଭ କରିବେ, ଏହି ଉଦ୍ଦେଶ୍ୟରେ ଭଗବାନ ଏ ଭଗବଦ୍ଗୀତା ଶିକ୍ଷା ଦେଇଛନ୍ତି। ଏକଥା ଜାଣି ରଖ ଯେ ଯାହା ଏ ସମଗ୍ର ଶରୀରରେ ପରିବ୍ୟାପ୍ତ ହୋଇଛି, ତାହା ଅବିନାଶୀ ଅଟେ। ଅବିନାଶୀ ଆତ୍ମାକୁ ବିନାଶ କରିବାକୁ କେହି ସକ୍ଷମ ନୁହନ୍ତି। ଯେଉଁ ଆତ୍ମା ଶରୀରରେ ସର୍ବଦା ପରିବ୍ୟାପ୍ତ ହୋଇଛି, ତାହାର ପ୍ରକୃତ ସ୍ୱଭାବ କ'ଣ, ତାହା ଏହି ଶ୍ଲୋକରେ ସୁସ୍ପଷ୍ଟ ଭାବରେ କୁହାଯାଇଛି। ଶରୀରର ସର୍ବତ୍ର କ'ଣ ପରିବ୍ୟାପ୍ତ ହୋଇଛି, ଏହା ଯେକୌଣସି ଲୋକ ବୁଝିପାରିବେ। ଏହା ହେଉଛି ଚେତନା। ଶରୀରର ସୁଖ ଦୁଃଖ ପ୍ରତି ପ୍ରତ୍ୟେକ ସଚେତନ। ସମଗ୍ର ଶରୀର ହେଉ ବା ଏହାର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ବା ଅଂଶରେ ହେଉ, ଯଦି କିଛି ଆନନ୍ଦ ବା ଯନ୍ତ୍ରଣା ଅନୁଭୂତ ହୁଏ, ତାହା ପ୍ରତ୍ୟେକ ଜାଣିପାରନ୍ତି। ଏହି ଯେଉଁ ଚେତନା ବ୍ୟକ୍ତିର ଶରୀରରେ ପରିବ୍ୟାପ୍ତ ହୋଇଛି, ତାହା ପ୍ରତ୍ୟେକ ବ୍ୟକ୍ତିର ନିଜ ଶରୀର ମାଧ୍ୟମରେ ସୀମାବଦ୍ଧ। ତେଣୁ ଗୋଟିଏ ଶରୀରର ସୁଖ ଦୁଃଖ ଅନ୍ୟ ଶରୀରରେ ଅନୁଭୂତ ହୁଏ ନାହିଁ। ତେଣୁ ପ୍ରତ୍ୟେକ ଶରୀର ବା ବ୍ୟକ୍ତି ଏକ ଆତ୍ମାର ମୂର୍ତ୍ତିମନ୍ତ ବିଗ୍ରହ ଅଟେ ଏବଂ ଶରୀର ମଧ୍ୟରେ ଯେ ଆତ୍ମା ବିଦ୍ୟମାନ, ଏହାର ଲକ୍ଷଣ ହେଲା ବ୍ୟକ୍ତିଗତ ଚେତନା। ଆତ୍ମାର ଆକାର ପ୍ରକାର ସମ୍ବନ୍ଧରେ ଏହି କଥା ବର୍ଣ୍ଣନା କରାଯାଇଛି ଯେ କେଶର ଅଗ୍ରଭାଗକୁ 10,000 ଭାଗ କରି ଏକ ଭାଗ ନେଲେ ଯାହା ହେବ, ତାହା ହିଁ ଆତ୍ମାର ଆକାର। ଆତ୍ମା ଏଡ଼େ ସୂକ୍ଷ୍ମ। କେଶର ଅଗ୍ରଭାଗକୁ ଶତାବ୍ଦ ଅର୍ଥାତ୍ 100 ଭାଗରେ ବିଭକ୍ତ କରାଯାଇ ପ୍ରତ୍ୟେକ ଭାଗକୁ ପୁଣି 100 ଭାଗରେ ବିଭକ୍ତ କରାଗଲେ ଯାହା ହେବ, ତାହା ହିଁ ଆତ୍ମାର ଆକାର ଅଟେ। ଶ୍ରୀମଦ୍ ଭାଗବତ ମଧ୍ୟ ସେହି କଥା କୁହାଯାଇଛି। ଅସଂଖ୍ୟ ଚିତ୍କଣ ଅଛି, ସେମାନଙ୍କର ଆକାର ହେଉଛି କେଶାଗ୍ରର 10,000 ଭାଗରୁ ଏକ ଭାଗ। ତେଣୁ ପ୍ରତ୍ୟେକ ଆତ୍ମା ଏକ ଚିତ୍କଣ ଅଟେ। ଏହା ଭୌତିକ ଅଣୁଠାରୁ ବା ଅଚିତ୍କଣଠାରୁ କ୍ଷୁଦ୍ରତର ଅଟେ ଏବଂ ଏହି ପ୍ରକାର ଚିତ୍କଣର ସଂଖ୍ୟା ଅନନ୍ତ ଅଟେ। ଏହି ଅତି ସୂକ୍ଷ୍ମ ଚିତ୍କଣ ଏ ଜଡ଼ ଶରୀରର ମୌଳିକ ନୀତି ଅଟେ ଏବଂ ଏହି ଚିତ୍କଣର ପ୍ରଭାବ ସମଗ୍ର ଶରୀରରେ ପରିବ୍ୟାପ୍ତ ହୋଇଅଛି। ଯେପରି ଆମେ କିଛି ଔଷଧ ସେବନ କଲେ ତା'ର ପ୍ରଭାବ ସମଗ୍ର ଶରୀରରେ ଅନୁଭୂତ ହୁଏ, ଠିକ୍ ସେହିପରି ଏହି ଚିତ୍କଣର ପ୍ରଭାବ ସମଗ୍ର ଶରୀରରେ ପରିବ୍ୟାପ୍ତ। ଏହି ଚିତ୍କଣର ଶକ୍ତି ତରଙ୍ଗ ଚେତନା ନାମରେ ସମଗ୍ର ଶରୀରରେ ଅନୁଭୂତ ହୁଏ ଏବଂ ଏହା ହିଁ ହେଉଛି ଆତ୍ମାର ବିଦ୍ୟମାନତାର ପ୍ରମାଣ। ଯେକୌଣସି ସାଧାରଣ ଲୋକ ଏକଥା ବୁଝିପାରିବ ଯେ ଚେତନା ବିହୀନ ଜଡ଼ ଶରୀର ହେଉଛି ଏକ ମୃତ ଶରୀର ଏବଂ କୌଣସି ଭୌତିକ ଉପାୟରେ ଏହି ଚେତନାକୁ ଶରୀର ମଧ୍ୟରେ ପୁନର୍ଜାଗରିତ କରାଯାଇପାରିବ ନାହିଁ। ତେଣୁ କୌଣସି ଜଡ଼ବସ୍ତୁ ସଂଯୋଗରେ ଚେତନାର ସଞ୍ଚାର ହୁଏ ନାହିଁ। ଏହା ଚିତ୍କଣର ପ୍ରଭାବ ଅଟେ। ମୁଣ୍ଡକ ଉପନିଷଦରେ ଏହି ଚିତ୍କଣ ରୂପୀ ଦିବ୍ୟାତ୍ମାର ଆକାର ସମ୍ବନ୍ଧରେ ଆହୁରି ଅଧିକ ଭାବରେ କୁହାଯାଇଛି। ଆତ୍ମା ଅଣୁ ସଦୃଶ୍ୟ ଅତି ସୂକ୍ଷ୍ମ ଆକାର ଅଟେ ଏବଂ ଏହା ବିଶୁଦ୍ଧ ବୁଦ୍ଧି ସାହାଯ୍ୟରେ ଅନୁଭୂତ ହୁଏ। ଏହି ଆତ୍ମା ବା ଚିତ୍କଣ ପାଞ୍ଚ ପ୍ରକାର ବାୟୁରେ ଭାସମାନ ହେଉଅଛି, ଅର୍ଥାତ୍ ପ୍ରାଣ, ଅପାନ, ବ୍ୟାନ, ସମାନ ଓ ଉଦାନ। ଏହା ହୃଦୟ ମଧ୍ୟରେ ଅବସ୍ଥିତ ଏବଂ ପ୍ରତ୍ୟେକ ଜୀବର ଶରୀରରେ ଏହାର ପ୍ରଭାବ ବିସ୍ତୃତ। ଯେତେବେଳେ ପାଞ୍ଚ ପ୍ରକାର ଭୌତିକ ବସ୍ତୁ ଦୋଷରୁ ଏ ଆତ୍ମା ମୁକ୍ତ ହୋଇଯାଏ, ସେତେବେଳେ ଏହାର ଦିବ୍ୟ ପ୍ରଭାବ ପ୍ରଦର୍ଶିତ ହୁଏ। ହଠଯୋଗ ସାଧନାର ଉଦ୍ଦେଶ୍ୟ ହେଲା ବିଭିନ୍ନ ପ୍ରକାର ଆସନ ଅଭ୍ୟାସ କରି ଶୁଦ୍ଧ ଆତ୍ମାକୁ ଘେରି ରହିଥିବା ଏ ପଞ୍ଚବାୟୁକୁ ନିୟନ୍ତ୍ରଣ କରିବା। କୌଣସି ଭୌତିକ ସୁଖ ଲାଭ ଉଦ୍ଦେଶ୍ୟରେ ଏହା ଅଭ୍ୟାସ କରିବା ଉଚିତ ନୁହେଁ। ସୂକ୍ଷ୍ମ ଚିଦାତ୍ମାକୁ ଭୌତିକ ପରିବେଷ୍ଟନରୁ ମୁକ୍ତି କରିବା ନିମିତ୍ତ ହଠଯୋଗ ସାଧନା କରାଯାଇପାରେ। ଏହା ହିଁ ହେଉଛି ହଠଯୋଗ ସାଧନାର ଉଦ୍ଦେଶ୍ୟ। ଏହିପରି ସୂକ୍ଷ୍ମ ଆତ୍ମା କଥା ସମସ୍ତେ ବୈଦିକ ସାହିତ୍ୟରେ ସ୍ୱୀକୃତ ହୋଇଅଛି ଏବଂ ଯେକୌଣସି ସୁସ୍ଥ ମନ ବିଶିଷ୍ଟ ବ୍ୟକ୍ତି ବାସ୍ତବ କ୍ଷେତ୍ରରେ ଏହା ଅନୁଭବ କରିପାରିବ। କେବଳ ଯେ ପାଗଳ ଅର୍ଥାତ୍ ଯେ ସୁସ୍ଥ ମନ ବିଶିଷ୍ଟ ବ୍ୟକ୍ତି ନୁହେଁ, ସେ ହିଁ ଏହି ସୂକ୍ଷ୍ମ ଆତ୍ମାକୁ ସର୍ବବ୍ୟାପକ ବିଷ୍ଣୁ ତତ୍ତ୍ୱ ବୋଲି ଭାବିପାରେ। ଏହି ସୂକ୍ଷ୍ମ ଅଣୁ ଆତ୍ମାର ପ୍ରଭାବ କୌଣସି ଏକ ନିର୍ଦ୍ଦିଷ୍ଟ ଶରୀରରେ ପରିବ୍ୟାପ୍ତ ହୋଇପାରେ। ମୁଣ୍ଡକ ଉପନିଷଦର ବର୍ଣ୍ଣନା ଅନୁଯାୟୀ ଏହି ସୂକ୍ଷ୍ମ ଅଣୁ ଆତ୍ମା ପ୍ରତ୍ୟେକ ଜୀବର ହୃଦୟରେ ବିଦ୍ୟମାନ। ଏ ଅଣୁ ଆତ୍ମା ଏତେ ସୂକ୍ଷ୍ମ ଯେ ଭୌତିକ ବିଜ୍ଞାନୀଗଣ ତାହାକୁ ଜାଣିପାରନ୍ତି ନାହିଁ। ଏହା ତାଙ୍କର ଜ୍ଞାନ ପରିସରରେ ବାହାରେ। ତେଣୁ ସେମାନଙ୍କ ମଧ୍ୟରୁ କେତେକ ନିର୍ବୋଧ ଭାବେ କହନ୍ତି ଯେ ଆତ୍ମା ବୋଲି କିଛି ନାହିଁ, ପରମାତ୍ମାଙ୍କ ସହିତ ଏହି ଅଣୁ ଆତ୍ମା ପ୍ରତ୍ୟେକ ଜୀବର ହୃଦୟରେ ବିଦ୍ୟମାନ ଏବଂ ସେଇଥିପାଇଁ ଶରୀରର ଚଳପ୍ରଚଳ ହେବା ପାଇଁ ଯେଉଁ ଶକ୍ତି ଦରକାର, ସେ ସମସ୍ତ ଶକ୍ତି ଶରୀରର ଏହି ଅଂଶରୁ ବା ହୃଦୟରୁ ହିଁ ବାହାରେ। ଯେଉଁ ରକ୍ତ କଣିକା ଫୁସ୍ଫୁସରୁ ଅମ୍ଳଜାନ ବହନ କରି ନିଅନ୍ତି, ସେମାନେ ଆତ୍ମାରୁ ହିଁ ଶକ୍ତି ସଂଗ୍ରହ କରନ୍ତି। ଯେତେବେଳେ ଏହି ଶକ୍ତିରୁ, ଏହି ସ୍ଥିତିରୁ ଆତ୍ମା ଚାଲିଯାଏ, ସେତେବେଳେ ରକ୍ତ ପ୍ରବାହ କାର୍ଯ୍ୟ ବନ୍ଦ ହୋଇଯାଏ। ଚିକିତ୍ସା ବିଜ୍ଞାନ ଲୋହିତ ରକ୍ତ କଣିକାର ଗୁରୁତ୍ୱ ସ୍ୱୀକାର କରିଅଛି, କିନ୍ତୁ ଏହି ଶକ୍ତିର ଉତ୍ସ ବା ମୂଳ ଯେ ଆତ୍ମା, ଏହା ସେ ବିଜ୍ଞାନ ଜାଣିପାରିନାହିଁ। ଅବଶ୍ୟ ଚିକିତ୍ସା ବିଜ୍ଞାନ ଏ କଥା ସ୍ୱୀକାର କରେ ଯେ ଶରୀରର ସମସ୍ତ ଶକ୍ତିର ଆଧାର ହେଉଛି ହୃଦୟ ଏ ପ୍ରକାର ଅଣୁ ଆତ୍ମାଗୁଡ଼ିକୁ ସୂର୍ଯ୍ୟ କିରଣରେ ଭାସି ବୁଲୁଥିବା ଅଣୁମାନଙ୍କ ସହ ତୁଳନା କରାଯାଏ। ସୂର୍ଯ୍ୟ କିରଣରେ ଅସଂଖ୍ୟ ଦୀପ୍ତିମନ୍ତ ଅଣୁ ଅଛି। ଠିକ୍ ସେହିପରି ଭଗବାନଙ୍କ କିରଣରେ ଯେଉଁ ଦୀପ୍ତିମନ୍ତ ଅଣୁଗୁଡ଼ିକ ଭାସି ବୁଲୁଛନ୍ତି, ସେମାନେ ଭଗବାନଙ୍କ ଅଂଶ ବିଶେଷ ବା ବିଭିନ୍ନ ଅଂଶ ଅଟନ୍ତି। ଏହି କିରଣକୁ ଭଗବାନଙ୍କର ପ୍ରଭା ବା ଅଙ୍ଗପ୍ରଭା କୁହାଯାଏ। ବୈଦିକ ଜ୍ଞାନ କିମ୍ବା ଆଧୁନିକ ବିଜ୍ଞାନ କେହି ଶରୀରରେ ଆତ୍ମାର ବିଦ୍ୟମାନତା କଥା ଅସ୍ୱୀକାର କରୁନାହାନ୍ତି ଏବଂ ସ୍ୱୟଂ ପରମପୁରୁଷ ଭଗବାନ ସେହି ଆତ୍ମଜ୍ଞାନ ସୁସ୍ପଷ୍ଟ ଭାବେ ଭଗବତ ଗୀତାରେ ବର୍ଣ୍ଣନା କରିଛନ୍ତି।